ହଉ ହଉ ରେ ପୁଅ, ଯା ଯା। ମୁଁ ଯଦି କୋଟିପତି ହେଇଗଲି ନା, ତାହେଲେ ତତେ ତଳର ବାଳ ବୋଲି ପଚାରିବିନି। ଏ ବୁଢୀ ତ କେହି ନାହିଁ। ମୁଁ ଯଦି ଏକୁ ବାହା ହେଇଯିବି, ତାହେଲେ ଆଉ କିଛି ଦିନ ପରେ ଇଏ ମରିଯିବ, ତାପରେ ୟାର ସବୁ ଧନ ସମ୍ପତ୍ତି ମୋର। ଏଥରକ କ୍ଲାସରେ ଫାଷ୍ଟ ମୁଁ ଆସିବା ଦରକାର, ଆଉ ସେକେଣ୍ଡ ମୁଁ।
ଆରେ ଆରେ, ଏମିତି କେମିତି ହବ ଯେ ଯିଏ ଭଲ ପାଠ ପଢିବ, ସିଏ ସିନା କ୍ଲାସରେ ଫାଷ୍ଟ ଆସିବ। ସୁଇଟି ରଜି ସବୁବେଳେ ଫାଷ୍ଟ ସେକେଣ୍ଡ ଆସନ୍ତି, ତ ତମକୁ କେମିତି ମୁଁ କରିଦେବି ଯେ?
ଠିକ ଅଛି, ତାହେଲେ ମୁଁ ହେଡମାଷ୍ଟର ପାଖକୁ ଯାଉଛି।
ଏ କାଠିଆ, ରହ ରହ ରହ। ଆଚ୍ଛା।
ଏ, ହେଇଠି ଶୁଣୁଛ?
ହଁ, ଶୁଣୁଛି, କୁହ।
ଆଉ ମୁଁ କଣ କହୁଥିଲି କି ତମେ ସେ ଆମ କାଠିଆର ବ୍ୟାଟ ଧରି କାଇଁ ବସିଛ?
ଟିକେ ଅପେକ୍ଷା କର, ସବୁ ବୁଝିଯିବ।
କଣ ହେଇଛି ମତେ କହୁନ।
ହଇଓ, ତମର ସେ କୂଳ ମଣି କୂଳ ନନ୍ଦନ ଯାଇଛି କୁଆଡେ?
କାଠିଆ କୋଉଠି ବାହାରେ ବୁଲାବୁଲି କରୁଥିବ ଆଉ।
ହଁ, ସିଏ ତ ଏଇ ଦୁନିଆକୁ ଆସି ଏଇ କାମ କରିବା ପାଇଁ, ଆଉ ଖାଲି ଖାଇବ, ଗେଫିବ, ବାହାରେ ବୁଲାବୁଲି କରିବ।
ଆରେ ତମେ ଏମିତି ରାଗୁଛ କାହିଁକି? କଣ ହେଇଛି ମତେ କହୁନ।
ଆଉ କେତେ ଦିନ ସେ ଖାଇ ପିଇକି ମୋ ପଇସାରେ ବୁଲିବ? ଆରେ ସେ କିଛି କାମ ଧନ୍ଦା କରିକି ସେ ଆମକୁ ଦେଖିବ ନା ସେ ବୁଢା ହେଲା ପର୍ଯ୍ୟନ୍ତ ଆମେ ତାକୁ ଦେଖିବୁ?
ଆରେ ସିଏ ବି ଛୋଟ ଛୋଟ ପିଲା ଅଛି, ସେ ବଡ ହେଇଗଲେ ସେ ଆପେ ବୁଝିପାରିବନି କି?
କଣ କହିଲ, ଛୋଟ ଛୁଆ? ଆରେ ତା ଯଦି ବାହାଘର ହେଇଯାଇଥାନ୍ତା, ତାହେଲେ ବା 10 12ଟା ଛୁଆ ଆମ ଦୁଆରେ ଖେଳୁଥାନ୍ତେ।
ବୋଉ।
କିରେ, କୁଆଡେ ଯାଇଥିଲୁ?
ମୁଁ ନା, ମୁଁ କୁଆଡେ ଯାଇନଥିଲି। ମୁଁ ବା ଆମ ଏଇ ଘର ବାହାରେ ଥିଲି।
ଠିକ ଅଛି, ମୋ ପାଖରେ ଟିକେ ଆସି ବସିଲୁ। କାଠିଆ ବୋଉ, ତମେ ଟିକେ ସାଇଡ ହେଇକି ବସ।
ବାପା, ତମେ କହୁନ, ମୁଁ ଏଇ ଛିଡା ହେଇଛି।
ବସୁନ ନାଇଁ?
ବସିଗଲି, କୁହ କୁହ।
ଏବେ ତୁ ମତେ ଗୋଟେ କଥା କହ, ତୁ କିଛି କରିବୁ ନା କରିବୁନି?
କଣ କରିବି?
ଆରେ ମୋର କହିବାର ମାନେ ତୁ ତ ନିଜ ପାଇଁ କିଛି କରିବୁ ନା କରିବୁନି? ଚିନ୍ତାଧାରା କିଛି କରିଛୁ?
ଓ, ଆରେ ଏଇ କଥା କି? ବାବା, ମତେ ସେଇ କଥା କହିବ ନା ଆଉ। ମୁଁ କଣ ମୋ ନିଜ ପାଇଁ ଭାବିଛି ନା ଆଉ।
କଣ ଭାବିଛୁ ଟିକେ ଶୁଣେଇଲୁ।
ଆରେ ବାପା, ମୁଁ ମୋ ଲାଇଫ ପାଇଁ ବହୁତ କିଛି ଭାବିଛି। ଆଗେ ମୁଁ ବାହା ହେବି, ବାହା ହେଇସାରିଲା ପରେ ଦିଟା ଛୁଆ କରିବି, କାରଣ ସରକାର କହିଛନ୍ତି ଆମେ ଦୁଇ ଆମର ଦୁଇ, ବେଶୀ ଛୁଆ କରିବା ଭଲ ନୁହଁ, ସେଇଟା ମୁଁ କେବଳ ଦିଟା ଛୁଆ କରିବି। ତାପରେ ତ ବାପା, ତମର କୋଟି କୋଟି ଟଙ୍କା ସମ୍ପତ୍ତି ଅଛି, ଏତେ ସମ୍ପତ୍ତି ସବୁ କଣ ହବ? ଆଉ ମୋର ବି କାମ କରିବା କିଛି ଦରକାର ନାହିଁ, ତମ ପଇସାରେ ଗାଣ୍ଡି କଚାଡ଼ିକି ଖାଇ ପିଇକି ଲାଷ୍ଟକୁ ମରିଯିବି।
ତତେ ତ ଏ କାଠିଆ, ଭଲରେ ଭଲରେ କହୁଛି, ଏଠିକି ଆ।
ନା ବାପା, ମୁଁ ଯିବିନି। ସେ ବ୍ୟାଟ୍ ଫ୍ୟାଟ୍ ଧରିଛ, ମତେ ଯଦି ବାଡେଇ ଦବ ତାହେଲେ ମୋ ମୁଣ୍ଡ ଛତୁ ହେଇଯିବ।
ହଉ, ଠିକ ଅଛି, ମୁଁ ବାଡେଇବିନି, ଏଠିକି ଆ।
ଆଉ ମତେ ତ ପାଗଳ କୁକୁର କାମୁଡିଛି, ମୁଁ ତମ ପାଖକୁ ଯିବି ଆଉ ସେ ବ୍ୟାଟକୁ ଆଗେ ରଖ, ତାପରେ ମୁଁ ଯିବି।
ହଉ, ରଖିଦେଲି, ଆସେ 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 ଏଠିକି।
ବାପା, ମତେ ଦେଖାଯାଉଛି ତମେ ସେଠି ବ୍ୟାଟ୍ ଧରିକି ଛିଡା ହେଇଛ। ତମେ ସେ ବ୍ୟାଟକୁ ଆଗେ ରଖ, ତାପରେ ମୁଁ ଯିବି।
ଏବେ ମୁଁ ସତ ରଖିଦେଲି, ଆ ଜଲ୍ଦି ଏଠିକି, ଏଠି ଆସିକି ବସ୍। ଆରେ ବାପାଟା, ମୁଁ ତତେ କଣ କହୁଛି କି ତୁ ସବୁବେଳେ ମୋ ପଇସାକୁ କାହିଁ ନଜର ରଖୁଛୁ? ଆରେ ତୁ ନିଜେ କିଛି କରୁନୁ, ନିଜ ଗୋଡରେ ଛିଡା ହଉନୁ। ତୁ ଯଦି ମେହନତ କରିକି ଯଦି 5,000 ଟଙ୍କା ମାସକୁ କମେଇବୁ, ତାହେଲେ ସେଇଟା ମୋ ପାଇଁ 5 ଲକ୍ଷ ଟଙ୍କା ସହିତ ସମାନ।
ଆଚ୍ଛା, ଠିକ ଅଛି, ଏଥରକ ମୁଁ ମେହନତ କରିବି।
ସାବାସ। ଆଚ୍ଛା, ତୁ କଣ କରିବୁ ବୋଲି ଭାବିଛୁ?
ହେଇଠି ବାପା, ମୁଁ କଣ କହୁଥିଲି କି, ହେଇଠି ବାପା, ଟିକେ ପାଖକୁ ଆସ, ଏଇଟା ଟିକେ ସିକ୍ରେଟ କଥା ଟିକେ। ହେଇଠି ବାପା, ମୁଁ କଣ ଭାବୁଥିଲି କି ମୁଁ ରସିଆନ ବିଜନେସ କରିବି। ଇଏ ବାପା, ଆମ ଓଡିଶାରେ ରସିଆନର ଚାହିଦା ପ୍ରବଳ। ଗୋଟେ ଗୋଟେ ରସିଆନର ଦାମ ହଉଛି 20,000 ଟଙ୍କା। ଆମେ ବିଦେଶକୁ ଯିବା, ରସିଆନ ନେଇ ଆସିବା 10 12ଟା, ତାପରେ ଏଠି ଆଣି ବେପାର କରିବା। ଖାଲି ଲାଭ ତ ଲାଭ, ଦିନକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଖାଲି ଇନକମ ହବ ଆମର। କିନ୍ତୁ ବାପା, ଏଇ କାମଟା ପୁରା ପୁରା ଖରାପ କାମ। ଯୋଉମାନେ ଏଇଭଳିଆ କାମ କରନ୍ତି, ତାକୁ ଫାଶୀ ଦେଇଦେବା ଦରକାର। ବାପା, ମୁଁ କହୁଥିଲି ଏଇ କାମଟା ପୁରା ପୁରା ଖରାପ କାମ। ଆମେ ଏଭଳିଆ କାମ ଆମେ ଜମା ବି କରିବାନି। ବାପା, ତମେ ଜମା ବି ବ୍ୟସ୍ତ ହୁଅ ନା। ତମେ ମତେ ଗୋଟେ ସପ୍ତାହ ଟାଇମ ଦିଅ, ମୁଁ ମୋ ନିଜ ଗୋଡରେ ନିଜେ ଛିଡା ହେଇ ତମକୁ ଯେମିତି ହେଲେ ଦେଖେଇବି। ଆଲୋ ବୋଉ, ବର୍ତ୍ତମାନ ଭୋକ ଲାଗିଲାଣି, ବର୍ତ୍ତମାନ କିଛି ଖାଇବା ପାଇଁ ଦେ। ଖାଇସାରିଲେ ଯାଇକି ଗୋଟେ କିଛି ବୁଦ୍ଧି ଆସିବ, ମୁଁ ଯାଇ ଭାବିବି କଣ କରିବି କଣ ନ କରିବି। ଆଲୋ ବୋଉ, ଜଲ୍ଦି ଆ। ହେ, ଆମ ଘରେ ଅଛି କାଠ ପେଡି, ତୋର ମୋର ହବା ବୁଢା ବୁଢୀ। କଦଳୀ ଖାଇକି ବଦଳି ଗଲେ ତୁ ସୁଜି ଖୁଆଇ ବୁଝେଇ ଦେବି। ମୁଁ ତତେ ଏକା ବାହା ହେବି, ମୋର ମାଇକିନା ତତେ କରିବି। ମୁଁ ତତେ ଏକା ବାହା ହେବି, ମୋର ମାଇକିନା ତତେ କରିବି। ଫସିଗଲୁ ରେ ବାପା ଦୀପୁ। ଶଳା ମାନେ ଯେମିତି ଦେଖୁଛନ୍ତି ନା, ଲାଗୁଛି ଏବେ ପବ୍ଲିକକୁ ଡାକିକି ବହେ ଛେଚିବେ। ଓ ହେଲୋ ମିଷ୍ଟର। ଆଜ୍ଞା ଭଉଣୀ, କୁହନ୍ତୁ। କଣ ଭଉଣୀ? ଏବେ ଦେଖିବା ଆମ ଗୀତ ଗାଉଥିଲୁ, ପୁଣି ସାଙ୍ଗେ ସାଙ୍ଗେ ଭଉଣୀ କଣ କହୁଛୁ?
ନା, ମୁଁ ତ ତମକୁ ଦେଖିକି ମୁଁ ଗୀତ ଗାଇନି। ମୋର ଏମିତି ମନ ହେଲା, ମୁଁ ସେଇଭଳିଆ ଗୁଣୁ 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 ଟିକେ ହଉଥିଲି। ଆଉ ଏଇ ମିଛ କଣ କହୁଛୁ ତୁ? ଏବେ ଆମକୁ ଦେଖିକି ଗୀତ ଗାଉଥିଲୁ। ଆରେ, ତମେ ମାନେ ମୋ ଭଉଣୀ ଭଳିଆ ହବ। ଆରେ, ମୁଁ ତମ ମାନଙ୍କୁ ଦେଖି ଦେଖି କାହିଁ ଗୀତ ଗାଇବି? ହଉ, ଠିକ ଅଛି, ତାହେଲେ ମୁଁ ତମ ପାଇଁ ଗୋଟେ ଗୀତ ଗାଉଛି। ଏ ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ, ଭାଇ ଭଉଣୀ କହ କାହାଣୀ। ହଁ, ବେଶୀ ଦେଖା ନା, ଛତରଖିଆ କୋଡିକାର ବେଲଜିଆଟା। ଆରେ, ମତେ ଛତରଖିଆ ବେଲଜିଆ ଗାଳି ଦେଇଗଲେ। ହଁ ବା, ଗାଳି ଦଉଛୁ ମୋର ଢୋ। ମତେ ଡେଲି କେତେ କିଏ କୁଆଡେ ଗାଳି ଦଉଛନ୍ତି, ନହେଲେ ଇଏ ଦିଟା ଗାଳି ଦେଇଗଲେ। ଗାଳି ଦିଅନ୍ତୁ। ଇଏ ବାଳ କାଠିଆଟା ବି କୁଆଡେ ଗଲା? ଇଆର ଏପର୍ଯ୍ୟନ୍ତ ବାଳ ଦେଖା ଦର୍ଶନ ନାହିଁ। ଏ କୁଆଡେ ଆଉ ଯିବ? କୋଉ ଝିଅ ପଛେ ନୁଙ୍ଗୁରୁ ନୁଙ୍ଗୁରୁ ହଉଥିବ ଆଉ। ଆରେ କାଠିଆ, ତୁ କେତେବେଳେ ଆସିଲୁ? ତୁ ଯେତେବେଳେ ମୋ ତାରିଫ କରୁନଥିଲୁ, ମୁଁ ସେତେବେଳୁ ଆସିଲିଣି। ଆରେ, ମୁଁ ତ ଏମିତି କହୁ କହୁ ମାନେ କହିଦେଲି। ମା ଘିଆ, ନିଜେ ଏଠି ଟୋକିଙ୍କ ଠାରୁ ମାଡ଼ ଖାଇବା ପାଇଁ ବସିଥିଲା, ଆଉ ମତେ କୁଆଡେ କହୁଛି ମୁଁ କୁଆଡେ କୋଉ ଟୋକି ପଛେ ନୁଙ୍ଗୁ ନୁଙ୍ଗୁରୁ ହଉଛି। ତୁ ଛାଡ ସେ କଥା। ଆଚ୍ଛା ହଉ, ଠିକ ଅଛି, ତୁ ମତେ ଗୋଟେ ଆଇଡିଆ ଦେଲୁ କେମିତି ମୁଁ ଜଲ୍ଦି ଜଲ୍ଦି ପଇସା ଇନକମ କରିବି। ତୁ ବି ଗୋଟେ କି ବାଳ କଥାବାର୍ତ୍ତା କରୁଛୁ। ଆରେ, ମୁଁ ଯଦି ଜାଣିଥାନ୍ତି ପଇସା କେମିତି ଇନକମ କରାଯାଏ, ତାହେଲେ ତ ମୁଁ ଆଗେ ଇନକମ କରିଦେଇଥାନ୍ତି। କିନ୍ତୁ କାଠିଆ, ମୁଁ ଗୋଟେ କଥା ବୁଝିପାରୁନି, ତୋର ଆଜି ହଠାତ୍ କିନା କାଇଁ କାମ କରିବା ପାଇଁ ମନ ହେଲା? ଆରେ, ତୋ ବାପା ତ ଏତେ ବଡ ଗୋଟେ କୋଟିପତି, ତମ ତ କୋଟି କୋଟି ଟଙ୍କା ସମ୍ପତ୍ତି ଅଛି, ତ ତୋର କାମ କରିବା କଣ ଦରକାର ଯେ? ଆବେ ହଁ, ମୋ ବାପା ସିନା ଗୋଟେ କୋଟିପତି, ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, କିନ୍ତୁ ମୋ ବାପା ମତେ କହୁଛି, ତୁ ତ ନିଜ ଗୋଡରେ ନିଜେ ଛିଡା ହ। କାଇଁ? ଆରେ, ତୁ କଣ ଆଉ କା ଗୋଡରେ ଛିଡା ହେଇଛୁ? ପେଲେଇ ପୁଅ, ନିଜ ଗୋଡରେ ଛିଡା ହେବା ମାନେ ନିଜେ ନିଜେ କିଛି କାମ କରିକି, ନିଜେ ପଇସା ଅର୍ଜନ କରିକି, ନିଜେ ନିଜ ଦମ୍ଭରେ ନିଜେ ଛିଡା ହେବା। ଆଚ୍ଛା, ଏମିତି କଥା କି? ଆବେ କାଠିଆ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି ପଇସା କମେଇବାର। ଆରେ, ସତ କହୁଛୁ? ଏକ କହୁନୁ, କି ଆଇଡିଆ ଅଛି? ଆରେ, ଆମ ସାହିରେ ରୋଡ କାମ ହଉଛି, ସେଠି ଡେଲି ଯାଇକି ଦିନ ମଜୁରିଆ କାମ କରୁଛନ୍ତି। ତୁ ଯଦି କହିବୁ, ତାହେଲେ ମୁଁ ଯାଇକି ସେଠି କଥା ହେବି, ଆଉ ତୁ ଯାଇକି ସେଠି କାମ କରିବୁ, ତୋତେ ଦିନକୁ 350 ଲେଖା ଟଙ୍କା ଦେବେ। ମା ଘିଆ, ହଇରେ ପେଲେଇ ପୁଅ, ତତେ ମୁଁ ଦିନ ମଜୁରିଆ ଦେଖାଯାଉଛି? କାଠିଆ ଯାଇକି ଦିନ ମଜୁରିଆଙ୍କ ସହିତ, ମୂଲିଆଙ୍କ ସହିତ 350 ଟଙ୍କା ପାଇଁ କାମ କରିବ, ତୁ ଭାବି ପାରିଲୁ କେମିତି? ଆରେ, ତତେ ରେଟ୍ ତତେ ପସନ୍ଦ ଆସିଲାନି କି? ହଉ, ଠିକ ଅଛି। ଆଉ ତୁ ଚିନ୍ତା କରନା, ମୋର ସେଠି ଚିହ୍ନା ଅଛନ୍ତି, ମୁଁ ତାଙ୍କୁ କହିକି ତୋ ପାଇଁ ଆଉ 20 ଟଙ୍କା ଏକ୍ସଟ୍ରା ବଢେଇଦେବି। ଛୋଡି ପୁଅ, ଶଳା ହାରାମଜାଦା ଦୀପୁ, ଛିଡା ସେଇଠି। ସରି, ସାଙ୍ଗ, ମଜା କରୁଥିଲି। କାଟେ, ସରି। ମା ଘିଆ। ଆଚ୍ଛା ପଟ୍ଟନାୟକ ବାବୁ, ଆମର ସେ 50 କୋଟି ଟଙ୍କାର ଡିଲଟା ଫାଇନାଲ ହେଇଯାଇଛି ତ?
ହଁ ମ୍ୟାଡାମ, ସେ 50 କୋଟି ଟଙ୍କା ଡିଲ୍ଟା ଫାଇନାଲ ହେଇଯାଇଛି।
ଆଚ୍ଛା ଶୁଣ ପଟ୍ଟନାୟକ ବାବୁ, ଏଇ ଡିଲ୍ ର ପେମେଣ୍ଟ ହେଇସାରିଲା ପରେ ଯେତେ ସବୁ ଆମ ଏରିଆର ବୃଦ୍ଧାଶ୍ରମ ଅଛି, ଯେତେ ସବୁ ଅନାଥ ଆଶ୍ରମ ଅଛି, ସବୁଥିରେ ନେଇକି ତମେ 10 10 ଲକ୍ଷ ଟଙ୍କା ନେଇକି ଦାନ କରିଦେଇକି ଆସିବ। ଆରେ, ମୋର ତ ଏ ଦୁନିଆରେ ନିଜର ବୋଲି କେହି ନାହାନ୍ତି, ମୋର ଏତେ ଟଙ୍କା କଣ ହବ?
ଆଚ୍ଛା ହଉ ମ୍ୟାଡାମ, ଆପଣ ଜମା ଟେନସନ ନିଅନ୍ତୁନି, ମୁଁ ସବୁ ସମ୍ଭାଳି ନେବି।
ଆବେ ଦୀପୁ, ଜଲ୍ଦି ଆ। କିରେ କାଠିଆ, କଣ ହେଲା କିରେ? ସେଠୁ ଏତେ ଖୁସି ହେଇ କଣ ପଳେଇ ଆସିଲୁ? ଆରେ ସାଙ୍ଗ, ବଡ ଲୋକ ହବାର ଗୋଟେ ରାସ୍ତା ମିଳିଗଲା ରେ। ନା ମେହନତ କରିବା ପାଇଁ ପଡିବ, ନା କାମ କରିବା ପାଇଁ ପଡିବ, ଡାଇରେକ୍ଟ କୋଟିପତି। ଆରେ, ଇଏ କଣ କହୁଛୁ? ଆରେ, ତୋର ଲଟରୀ ଫଟରୀ ଲାଗିଗଲା କି? ହେ ନା, ମୋ ଲଟରୀ କଣ ପାଇଁ ଲାଗିବ? ଆରେ ଦୀପୁ, ଆମେ ସେଠି ଯୋଉ ବୁଢୀ ଆଇକି ଦେଖିଲେନି, ଯିଏ କହୁଥିଲା ତାର ଏଇ ଦୁନିଆରେ କେହି ନାହିଁ ବୋଲି, ମୁଁ ଭାବୁଛି ମୁଁ ତାକୁ ବାହା ହେଇଯିବି। ଦେଖେ ସାଙ୍ଗ, ସେ ବୁଢୀର ବୟସ ହେଇଯିବନି 75-80 ଖଣ୍ଡେ, ସେ ବୁଢୀର ବୟସ ହେଇଯିବନି। ସେ ବୁଢୀ ଆଉ କେତେ ଦିନ ବଞ୍ଚିବ? ବେଶୀରୁ ବେଶୀ ଆଉ 5 ବର୍ଷ 6 ମାସ ଖଣ୍ଡେ ବଞ୍ଚିବ। ମୁଁ ଭାବୁଛି ମୁଁ ତାକୁ ବାହା ହେଇଗଲେ, ତାପରେ ସେ ମଲା ପରେ ତା ସବୁ ଧନ ସମ୍ପତ୍ତି ମୋର। ଶୁଣୁ ସାଙ୍ଗ, ଯେମିତି ବି ହଉ କଳେ ବଳେ କୌଶଳ କରିକି ସେ ବୁଢୀକି ମତେ ପଟେଇବା ପାଇଁ ପଡିବ। ଆଚ୍ଛା ସାଙ୍ଗ, ଆଜି ବେଳୁତା ତାଙ୍କ ଘରକୁ ଯିବା। ନାଇଁ ବାପ, ସେସବୁ ଭିତରେ ତୁ ମତେ ପୁରା ନା, ମୁଁ ତୋ ସାଙ୍ଗରେ ଯାଇପାରିବିନି। ସେ ବୁଢୀ ଏତେ ବଡ କୋଟିପତି, ତାର ପୁଣି ଗୋଟେ ଲୋକ ଅଛି ଛତା ଧରିବା ପାଇଁ, ତାଙ୍କ ଘରେ ସବୁ ବଡିଗାର୍ଡ ସବୁ ବନ୍ଧୁକ ଧରି ଛିଡା ହେଇଥିବେ। ଟିକେ ଟିକେ ଯଦି ଉପତଳ ହେଲା ନା, ତାହେଲେ ଗୁଳି ମାରିକି ଆମ ଗାଣ୍ଡି ପୁରା ଫଟେଇ ଦେବେ। ଦେଖ କାଠିଆ, ପ୍ଲାନିଂ ତୋର, ସେ ବୁଢୀକି ବାହା ହବୁ ତୁ, କୋଟିପତି ହବୁ ତୁ, ମତେ ତୁ ଏ ଭିତରେ ପୁରା ନା, ତୁ ମତେ ମାଫ କର। ହଉ ରେ ପୁଅ, ଯା ଯା। ମୁଁ ଯଦି କୋଟିପତି ହେଇଗଲି ନା, ତାହେଲେ ତତେ ତଳର ବାଳ ବୋଲି ପଚାରିବିନି। ଆରେ ପୁଅ, ତୁ କିଏ? ତୋର କଣ ହେଲା? ତୁ ଏମିତି କାନ୍ଦୁଛୁ କଣ ପାଇଁ? ଭୁଲିଗଲ ତମେ ମତେ ଏତେ ଜଲ୍ଦି? ଆରେ ପୁଅ, ତୁ କିଏ? ତୁ କଣ କହୁଛୁ? ଭୁଲିଗଲୁ, ଭୁଲିଗଲୁ, ଭୁଲି ଯାଇ ଭଲ କଲୁ।
ଚାଲିଗଲୁ ଚାଲିଗଲୁ, ଚାଲି ଯାଇ ଭଲ କଲୁ। ଆରେ ଆରେ ପୁଅ, କହୁନୁ ତୁ କିଏ? ତୁ ଏମିତି ଗୀତ କଣ ପାଇଁ ଗାଉଛୁ? ଶାନ୍ତି, ଶାନ୍ତି, ତମେ ମତେ ଏତେ ଜଲଦି ଭୁଲି କେମିତି ଗଲ? ମୁଁ ଶାନ୍ତି ନୁହଁ, ମୋ ନାଁ ହଉଛି ରେବତୀ। ହଁ, ରେବତୀ, ରେବତୀ, ମୁଁ ବି ଟିକେ ଭୁଲି ଯାଇଥିଲି। ରେବତୀ, ତମେ ମତେ କେମିତି ଭୁଲିଗଲ ରେବତୀ? ଆରେ ପୁଅ, ତୁ କିଏ, କଣ କହୁଛୁ, କଣ ପାଇଁ ଏଠିକି ଆସିଛୁ, ମୁଁ କିଛି ବି ବୁଝିପାରୁନି। ତୁ ମତେ ଟିକେ ଖୋଲିକି କହୁନୁ। ଆଚ୍ଛା, ତମେ ଯେତେବେଳେ ଛୋଟ ଥିଲ, ସେତେବେଳେ ଆମ ଗାଁ ସ୍କୁଲରେ ପଢୁଥିଲ ନା? ହଁ, ମୁଁ ତ ଆମ ଗାଁ ସ୍କୁଲରେ ପଢୁଥିଲି। ତମ ବାପା ଗୋଟେ ଲମ୍ବା କାରେ ତମକୁ ନବା ପାଇଁ ଆସୁଥିଲେ, ଛାଡିବା ପାଇଁ ଆସୁଥିଲେ ତ? ହଁ। ତାପରେ ସ୍କୁଲ ସରିଲା ପରେ ତମେ ଆମ ଗାଁ କଲେଜରେ ପାଠ ପଢୁଥିଲ ତ? ହଁ, ଆମ ଗାଁ କଲେଜରେ ମୁଁ 2 ବର୍ଷ ପାଠ ପଢିଲି, ତାପରେ ମୁଁ ସହରକୁ ପଳେଇଲି ପାଠ ପଢିବା ପାଇଁ। ବାବା, ବାସ୍ ବାସ୍, ତମେ ଠିକ ପଏଣ୍ଟକୁ ଆସିଛ। ସେଇ ସହରରେ ତମେ ଗୋଟେ ପିଲାକୁ ଭଲ ପାଉଥିଲ, ତମର ମନେ ନାହିଁ? ହଁ, ରାକେଶ, ରାକେଶ। ବାସ୍ ବାସ୍, ସେଇ ରାକେଶ ହଉଛି ମୁଁ। ଏ ପୁଅ, ତୁ ଏମିତି କଣ କହୁଛୁ ତୁ ରାକେଶ ବୋଲି? ରାକେଶର ଏବେ 80-90 ବର୍ଷ ହବଣି, ସେ ବି ମୋରି ଭଳିଆ ବୁଢା ହେଇସାରିବଣି। ତୁ ଛୋଟ ଛୁଆଟା କଣ କହୁଛୁ ରାକେଶ? ରେବତୀ, ତମର କଣ ଆମ କାହାଣୀ କଥା ଟୋଟାଲି କିଛି ବି ମନେ ନାହିଁ? ହଁ, ମନେ ଅଛି, ମନେ ଅଛି ମୋର। ଯଦି ଆମ କାହାଣୀ କଥା ମନେ ଅଛି, ତାହେଲେ ଟିକେ କୁହ। ମୁଁ ଯେତେବେଳେ ନୂଆ ନୂଆ ସହରକୁ ଯାଇଥାଏ ପାଠ ପଢିବା ପାଇଁ, ସେତେବେଳେ ମୋର ଭେଟ ରାକେଶ ସହିତ ହେଲା। ତାପରେ ଆମେ ଦି ଜଣ ପରସ୍ପରକୁ ମନ ଦିଆ ନିଆ ହେଇକି ଭଲ ପାଇ ହେଲୁ। ଆଉ କିଛି ଦିନ ପରେ ମୋ ବାପାଙ୍କୁ ଏକଥା ଜଣା ପଡିଗଲା। ମୋ ବାପା ମତେ ଜୋର ଜବରଦସ୍ତି ଗାଁକୁ ନେଇ ଆସିଲେ। ତାପରେ ମୁଁ ଆଉ କିଛି ବି ଜାଣିନି। ତାପର କଥା ମୁଁ କହୁଛି ଶୁଣ ରେବତୀ। ତମ ଗଲା ପରେ ତମ ଦୁଃଖରେ ମୁଁ ସୁଇସାଇଡ କରିଦେଇଥିଲି। ତମକୁ ଛାଡି ବଞ୍ଚିବା ମୋର ମୁସ୍କିଲ ହେଇଯାଇଥିଲା। ସେଇଥିପାଇଁ ଆମ ଘର ଛାତ ଉପରୁ ଡେଇଁ ପଡିଲି। କିନ୍ତୁ ରେବତୀ, ଥରେ ଡେଇଁଲି, ମଲିନି, କାରଣ ଆମ ସେଟା ଗୋଟେ ତାଲା ଥିଲା। ସେଇଥିପାଇଁ ଯାଇକି ପୁଣି ଥରେ ଡେଇଁକି ପୁଣି ଥରେ ମରିଗଲି ମୁଁ। ରାକେଶ, ରେବତୀ।
ନମସ୍କାର ରେବତୀ ମ୍ୟାଡାମ। ଆରେ ଆରେ ବାବା କାଠିଆ, ତୁ ଏଠି କଣ କରୁଛୁ?
ମୁଁ ନା, କିଛି ନାହିଁ ସାର୍। କିନ୍ତୁ ଆପଣ ଏଠି କଣ କରୁଛନ୍ତି?
ଆରେ, ମୁଁ ରେବତୀ ମ୍ୟାଡାମକୁ ଦେଖା କରିବା ପାଇଁ ଆସିଥିଲି। ଆମ ସ୍କୁଲକୁ ଡୋନେସନ ବା ରେବତୀ ମ୍ୟାଡାମ ଦିଅନ୍ତି।
ସାର୍, ଆପଣ ୟାଙ୍କୁ ଜାଣିଛନ୍ତି?
ଆଜ୍ଞା ହଁ ମ୍ୟାଡାମ, ମୁଁ ୟାକୁ ଜାଣିଛି। ଇଏ ହଉଛି ମୋ ଷ୍ଟୁଡେଣ୍ଟ କାଠିଆ। ଇଏ ଭଲ ପିଲା ଯେ, କିନ୍ତୁ ଟିକେ ବାଳୁଙ୍ଗାମି ଦୁଷ୍ଟାମି ଟିକେ ବେଶୀ କରେ। ଆଚ୍ଛା ମ୍ୟାଡାମ, ଆପଣ ୟାକୁ କେମିତି ଚିହ୍ନିଲେ?
ଇଏ ହଉଛି ମୋର ଆର ଜନ୍ମରେ ହଜି ଯାଇଥିବା ପ୍ରେମିକା ରାକେଶ।
କିରେ କାଠିଆ, ପୁଣି କଣ ନୂଆ ପାଲା ଚଲେଇଛୁ?
ସାର୍, ଆପଣ କାହାକୁ କହିବେନି ସାର୍। ସାର୍, ମୁଁ ଟିକେ ମଜା କରୁଥିଲି ସାର୍। ଆଉ କେବେ ବି ଏମିତି କରିବିନି। ଇଏ ଆପଣ ମାନେ କଣ ସେଠି ଫୁସୁର ଫାସୁର ହଉଛନ୍ତି?
ହେଇଟି ରେବତୀ ମ୍ୟାଡାମ, ଇଏ କିଛି ବି ଆପଣଙ୍କର ପୂର୍ବ ଜନ୍ମର ହଜି ଯାଇଥିବା ପ୍ରେମିକା ଫ୍ରେମିକା ନୁହଁ। ଏଇଟା ପ୍ରକାଣ୍ଡ ଡହଳା ଆଉ ବାଳୁଙ୍ଗାଟା ଆପଣଙ୍କ ସହିତ ମଜା କରୁଛି।
କଣ ହେଲା ୟାର, ଏତେ ବଡ ସାହସ, ମୋ ଫିଲିଙ୍ଗସ ନେଇକି ମଜା କଲା। ସାର୍, ମତେ ଏକ ଘରକୁ ନେଇକି ଯାଆନ୍ତୁ, ୟା ବାପାଙ୍କ ପାଖରେ ମୁଁ ଆଜି ବିଚାର ବସେଇବି।
ଆଚ୍ଛା ଠିକ ଅଛି ମ୍ୟାଡାମ, ଆପଣ ମୋ ସହିତ ଆସନ୍ତୁ, ମୁଁ ଏକ ଘରକୁ ନେଇଯିବି।
ସାର୍, ଏ ଯାହା ହେଇଛି, ଆପଣ ଏଇଠି ମେଣ୍ଟାମେଣ୍ଟି କରିଦଉନାହାନ୍ତି, ଘରୁ କାହିଁକି କଥା ନେଇ ଯାଉଛନ୍ତି? ଆପଣ ଯଦି ଇଚ୍ଛା ହଉଛି ତାହେଲେ ମତେ ଏଠି ବାଡାନ୍ତୁ, କିନ୍ତୁ ସାର୍, ଘରକୁ ନେଇକି ଯାଆନ୍ତୁନି ସାର୍।
ଆସନ୍ତୁ ମ୍ୟାଡାମ।
ସାରେ, ଇଏ ଆଇମା।
ହେଇଟି କାଠିଆ ବୋଉ, ତମେ ଭାବୁଥିବ ମୁଁ ସବୁବେଳେ କାଠିଆ ଉପରେ ଖାଲି ଗରଗର ହଉଛି, ତା ଉପରେ ଚିଲଉଛି, ତାକୁ ବାଡଉଛି, କିନ୍ତୁ ତମେ ଜାଣିନ କାଠିଆ ବୋଉ, ମୁଁ ତା ପଛେ ଯଦି ଏମିତି ଯଦି ଲାଗିକି ରହିବି ନା, ତାହେଲେ ସେ ଟୋକା ନିଶ୍ଚୟ ଦିନେ ସୁଧୁରିଯିବ। ଏଇ ତମେ ଦେଖୁନ, ମୁଁ ସକାଳେ ତା ଉପରେ ଚିଲେଇଲି, ତୁ ତ ନିଜ ଗୋଡ଼େ ଛିଡା ବୋଲି। ସକାଳ ପୁରୁ ଯାଇଛି ପିଲାଟା, ଏପର୍ଯ୍ୟନ୍ତ ଫେରିନି। ମତେ ଲାଗୁଛି ସେ କୋଉଠି ଗୋଟେ କାମ ଖୋଜିବା ପାଇଁ ଯାଇଛି ବୋଧେ। କିରେ ବାପାଟା, ସକାଳୁ ତୁ କୁଆଡେ ଯାଇଥିଲୁ? ଖିଆ ନାହିଁ ପିଆ ନାହିଁ, ଦେଖୁନୁ ମୁହଁଟା ପୁରା କଳା କାଠ ପଡିଗଲାଣି। ଆରେ ରେବତୀ ମ୍ୟାଡାମ, ଆପଣ ମୋ ଘରେ ମତେ ଖବର ଦେଇଥିଲେ ମୁଁ ଆପଣଙ୍କ ଘରୁ ପଳେଇ ଆସିଥାନ୍ତି।
ଆରେ ବାପା ଦୀପୁ, ଭୁଲ ବୁଢୀ ଉପରେ ହାତ ପକେଇ ଦେଇଛୁ ରେ। ଇଏ ଶଳା ତୋ ବାପାକୁ ବି ଚିହ୍ନିଛି, ଆଜି ତୋର ତ ରକ୍ଷା ନାହିଁ।
ଆରେ ସାର୍ ବି ଆସନ୍ତି। ସାର୍ ନମସ୍କାର। ହଁ, ନମସ୍କାର ନମସ୍କାର। କିନ୍ତୁ ମୁଁ ବୁଝିପାରୁନି ଗୋଟେ କଥା, ଆପଣ ମାନେ ମୋ ଘରୁ କାହିଁକି ଆସନ୍ତି ଏଇ ଟାଇମରେ?
ଝାଟିଆ ବାବୁ, ଆପଣଙ୍କ ପଛପଟେ ଯୋଉ ଛୋଟିଆ ଛୁଆଟା ଛିଡା ହେଇଛି, ଇଏ କଣ ଆପଣଙ୍କ ପୁଅ?
ଆଜ୍ଞା, ହଁ ମ୍ୟାଡାମ, ମୋରି ପୁଅ।
ଏଟା ଆପଣଙ୍କ ପୁଅ ନୁହଁ, ଏଟା ହଉଛି କୁକୁରର ଗୁଅ।
ରେବତୀ ମ୍ୟାଡାମ, ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିବି କହିଲେ ଝାଟିଆ ବାବୁ? ଆପଣଙ୍କର ଏ ଟୋକା ମତେ ଯାଇକି ଆମ ଘରେ କହୁଛି ସିଏ କୁଆଡେ ମୋର ଆର ଜନ୍ମର ପ୍ରେମିକ ଥିଲା। ଠିକ ଟାଇମରେ ସାର୍ ଆସିଲେ ବୋଲି ମୁଁ ଜାଣିପାରିଲି ଏ ଟୋକା ମୋ ସହିତ ମଜା କରୁଛି। ନହେଲେ ମୁଁ ତ ପୁରା ସତ ଭାବି ନେଇଥିଲି। ଆପଣ ଜଣେ ଏତେ ବଡ ଲୋକ, ଆପଣଙ୍କର ଏତେ ମାନ ସମ୍ମାନ, ଆପଣ ଆପଣଙ୍କ ପୁଅକୁ ଏଇ ଶିକ୍ଷା ଦେଇଛନ୍ତି?
କାଠିଆ, ଇଏ ସବୁ କଣ? ଇଏ ସବୁ ଯାହା କହୁଛନ୍ତି ସତ କଥା?
ହଁ, ସତ ସତ।
ହଇରେ, ତୁ କଣ ପାଇଁ ଏମିତି କଲୁ? ତୁ କୋଉଥିପାଇଁ ତୁ ଏମିତି କଲୁ? କହୁଛୁ ନା?
ସେ।
ବାପା, ବାପା, କହୁଛି। ବାପା, ତମେ ମତେ ସକାଳେ କହିଲନି କି କିଛି ଗୋଟେ କରିକି ତୁ ନିଜେ ଗୋଡେ ଛିଡା ବୋଲି? ତାପରେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା, ଏ ବୁଢୀ ତ କେହି ନାହିଁ, ମୁଁ ଯଦି ଏକୁ ବାହା ହେଇଯିବି ତାହେଲେ ଆଉ କିଛି ଦିନ ପରେ ଇଏ ମରିଯିବ, ତାପରେ ୟାର ସବୁ ଧନ ସମ୍ପତ୍ତି ମୋର। ସେଇଥିପାଇଁ ମୁଁ ଗୋଟେ ପ୍ଲାନିଂ କରିକି ଆଇକି ମିଛ ସତ କଥା କହୁଥିଲି। ବାପା, ମୋର ଭୁଲ ହେଇଯାଇଛି। ବାପା, ମତେ ଛାଡ଼ିଦିଅ, ମୁଁ ଆଉ କେବେ ବି ଏମିତି କରିବିନି। ବାପା, ମୋର ଭୁଲ ହେଇଯାଇଛି। ଆଇମା, ମୋର ଭୁଲ ହେଇଯାଇଛି। ଆଇମା, ମୁଁ ଆଉ କେବେ ବି ଏମିତି କରିବିନି। ଆଇମା, ସରି ଆଇମା। ଆରେ ଝାଟିଆ ବାବୁ, ଆରେ ଛାଡ଼ିଦେ ପିଲାଟାକୁ, ଯେ ଯାହା ହେଲା ହେଲା, ସେ ପିଲାଟା ପିଲାଳିଆମିରେ ସେ ଭୁଲଟା କରିଦେଇଛି। ଛାଡ଼ ସେ କଥା। କିରେ କାଠିଆ, ତ ପ୍ଲାନିଂ ସକ୍ସେସ ହେଲା କି ନାହିଁ? ସେ ବୁଢୀ ପଟିଲା କି ନାହିଁ? ନାଇଁ ମୋ ବାବା, ସକ୍ସେସ କୋଉଠୁ ହବ? ସବୁ ଠିକ ଠାକ ଚାଲିଥିଲା ଯେ, କିନ୍ତୁ ସେ ଆମ ଚନ୍ଦା ମୁଣ୍ଡିଆ ସାର୍ ବା ଠିକ ଟାଇମ ରେ ପଳେଇ ଆସିଲେ ଆଉ ଆସିକି ସବୁ ଖେଳ ବିଗାଡ଼ି ଦେଲେ। ମାନେ ଆବେ ସେଇ ଯୋଉ ବୁଢୀ ନୁହଁ, ସେ ହଉଛି ଆମ ସ୍କୁଲକୁ ଡୋନେସନ ଦିଏ, ସେଇଥିପାଇଁ ସାର୍ ତାଙ୍କ ସହ ଦେଖା କରିବା ପାଇଁ ଯାଇଥିଲେ। ତାପରେ ସେଇଠି ସାର୍ ମତେ ଦେଖି ସାରିଲା ପରେ ମୋ ସବୁ ମିଛ ତ ଧରା ପଡିଗଲା। ଆଉ ତାପରେ ତ ସେ ବୁଢୀ, ସେ ଚନ୍ଦା ମୁଣ୍ଡିଆ ମାଷ୍ଟର ଆଉ ତାର ଗୋଟେ ବଡିଗାର୍ଡ ଅଛି, ସେ ବି ଗୋଟେ ଚନ୍ଦା ମୁଣ୍ଡିଆ, ତିନି ଜଣ ମିଶି ଯାଇକି ଆମ ଘରକୁ ଗଲେ, ମୋ ବାପାଙ୍କୁ ସବୁ ସତ କଥା କହିଦେଲେ। ତାପରେ ତ ଯାହା ହେଇଥିବ ତୁ ସବୁ ଜାଣିଛୁ। ଆଉ ଯାଉ ଯାଉ, ଭଲ ଭଲ ହେଇଛି, ମୁଁ ତ ସାଙ୍ଗରେ ଯାଇନି, ନହେଲେ ମୁଁ ବି ଫସେଇଥାନ୍ତି। ମା ଘିଆ।
Hello student, good morning.
Good morning sir.
ଆଉ କାଠିଆ, ଇଏ ଛତ୍ରାମି ବାତ୍ରାମି ଛାଡିକି ଟିକେ ପାଠ ଟିକେ ମନ ଦେ।
ସାର୍, ମୁଁ ଭଲ ପିଲା ହେଇଯାଇଛି ସାର୍।
ତ ପିଲାମାନେ, ଆଜି ଆମେ ଗଣିତ ପଢିବା। ତମେ ମାନେ ଗଣିତ ବହି କାଢ। ଇଏ ହେଇତି ଥାଲେ ଇଏ ଆପଣଙ୍କୁ ଥାଇ ତ ଦିଦି ଡାକୁଛନ୍ତି ଅଫିସ ରୁମକୁ, ଆପଣ ଜଲ୍ଦି ଯାଆନ୍ତୁ। ଏବେ ପିଲାମାନେ, ତମେ ଟିକେ ଗଣିତ ବହି କାଢି ଟିକେ ପଢୁଥାଅ, ମୁଁ ଟିକେ ଆସୁଛି 10 ମିନିଟ୍ ଭିତରେ।
ଶଳା, ମୁଁ ଗୋଟେ କଥା ବୁଝିପାରୁନି, ଆମ ସ୍କୁଲକୁ ସାହିତ୍ୟ ଦିଦି ଯେବେଠୁ ଆସିଛନ୍ତି, ସାର୍ ତାଙ୍କରି ପଛରେ ଖାଲି ନୁଙ୍ଗୁରୁ ନୁଙ୍ଗୁରୁ କାହିଁକି ହଉଛନ୍ତି? ନା ନା, ମତେ ଲାଗୁଛି କିଛି ଗୋଟେ ଚକ୍କର ନିଶ୍ଚୟ ଚାଲିଛି। ଆଜି ମୁଁ ଏହାର ପର୍ଦ୍ଦାଫାଶ କରିବି। ଦୀପୁ, ଚାଲ ମୋ ସହିତ। କାଠେ, ମୁଁ ଯିବିନି, ତୁ ଯା, ତୁ ଯା। ମା ଆଜ୍ଞା, ଆସୁଛୁ କି ନାହିଁ?
ହେଇଟି ଦିଦି, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଓହୋ ସାରେ, ଆପଣ ବି ନା, ଆପଣ ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖୁଛୁ ଟି ଚନ୍ଦା ମୁଣ୍ଡିଆ ସାର୍କୁ, ଆମକୁ ସେ କେତେ ଜ୍ଞାନ କଥା କହୁଛି, ଦେଖିଲାକୁ ନିଜେ ଏଠି ଆସି ରାସଲୀଳା କରୁଛି।
ଏ ତମେ କଥାରେ କଥାରେ ଚୋରା ପିରତିରେ କରିଦିଅ ମତେ ବନ୍ଦୀ, ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି।
ଆରେ ପଡିଲା ଲୋ, ପଡିଲା ଲୋ, ରେଡ ହ୍ୟାଣ୍ଡ ଧରା ପଡିଲା ଲୋ। ଆମର ଚନ୍ଦା ମାଷ୍ଟର, ଆମର ଟାକଲା ମାଷ୍ଟର। ହଁ ସାରେ, ତାହେଲେ ତମର ଏଠି ଏଇ ରାସଲୀଳା ଚାଲିଛି?
ତମେ ଭୁଲ ଭାବୁଛ। ମୁଁ ଏଠିକି ଫାଇଲ ନେବା ପାଇଁ ଆସିଥିଲି।
ଫାଇଲ ନେବା ପାଇଁ ଆସିଥିଲ? ଆମେ କଣ ଜାଣିନୁ ତମେ ଏଠି କି ଫାଇଲ ନେବା ପାଇଁ ଆସିଥିଲ? ରୁହ ଏବେ, ତମକୁ ଦଉଛି। ଏବେ ଯାଇକି ମୁଁ ହେଡମାଷ୍ଟର କହିବି ଆଉ ଗାଁ ସାରା ବୁଲି ବୁଲି କହିବି ଆମ ଚନ୍ଦା ମୁଣ୍ଡିଆ ସାର୍ ଆଉ ଆମ ସାହିତ୍ୟ ଦିଦି ଚୁମା ଚାଟି କରୁଥିଲେ।
କାଠିଆ, ତୁ ଏମିତି କଣ କହୁଛୁ? ପ୍ଲିଜ, କାହାକୁ କହନା।
କଣ କହିଲ? କାହାକୁ କହନା? କାଲି ମୁଁ ତମକୁ ଏତେ ରିକ୍ୱେଷ୍ଟ କଲି ଯେ ସାର୍ ପ୍ଲିଜ ଆପଣ କିଛି କୁହନ୍ତୁନି ମୋ ବାପାଙ୍କୁ, ଆପଣ ସାଙ୍ଗେ ସାଙ୍ଗେ ଯାଇକି ମୋ ବାପାଙ୍କ ପାଖରେ କମ୍ପ୍ଲେନ କରିଦେଲେ, ଆଉ ଆଜି ମୁଁ ଆପଣଙ୍କୁ ଛାଡ଼ିଦେବି?
କାଠିଆ, ମୋର ଭୁଲ ହେଇଯାଇଛି। ତୁ ଯାହା କହିବୁ ମୁଁ ସେଇଆ ଶୁଣିବି। ପ୍ଲିଜ, ତୁ କାହାକୁ କହନା।
ଠିକ ଅଛି, ଏଥରକ କ୍ଲାସରେ ଫାର୍ଷ୍ଟ ମୁଁ ଆସିବା ଦରକାର ଆଉ ସେକେଣ୍ଡ ମୁଁ।
ଆରେ, ଏମିତି କେମିତି ହବ ଯେ ଯିଏ ଭଲ ପାଠ ପଢିବ ସିଏ ସିନା କ୍ଲାସରେ ଫାର୍ଷ୍ଟ ଆସିବ। ସୁଇଟି ରଜି ସବୁବେଳେ ଫାର୍ଷ୍ଟ ସେକେଣ୍ଡ ଆସନ୍ତି, ଏ ତ ତମକୁ କେମିତି ମୁଁ କରିଦେବି ଯେ?
ଠିକ ଅଛି, ତାହେଲେ ମୁଁ ହେଡମାଷ୍ଟର ପାଖକୁ ଯାଉଛି।
ଏ କାଠିଆ, ରହ ରହ ରହ। ଆଚ୍ଛା, ଠିକ ଅଛି, ତୁ ଫାର୍ଷ୍ଟ ହବୁ ଆଉ ଦୀପୁ, ତୁ ସେକେଣ୍ଡ ହବୁ।
ଆଉ ମ୍ୟାଡାମ, ତମର କେହି ଭଉଣୀ ଫଉଣୀ ଅଛନ୍ତି? ନା ନା ନା, କେହି ନାହାନ୍ତି। ତାହେଲେ ଆଖ ପାଖ ତ ସାହି ପଡ଼ିଶାରେ କେହି ତ ଥିବେ? ହଁ, ଆମ ସେ ସାହି ପଡ଼ିଶାରେ ଅଛନ୍ତି। ତାହେଲେ ଠିକ ଅଛି, ଆପଣ ମୋ ପାଇଁ ଗୋଟେ ସେଟିଂ କରିଦେବେ ଆଉ ମୋ ପାଇଁ ବି ଗୋଟେ। ସାରେ, ଆପଣ ଏମିତି ରାଗି ରାଗି କଣ ଦେଖୁଛନ୍ତି?
ନା ନା, ମୁଁ କଣ ପାଇଁ ରାଗି ଦେଖିବି ଯେ? ନା ନା, ମୁଁ ଦେଖୁନ ହସୁଛି।
ହେଇଟି ସାରେ, ମୁଁ